ହେଇଟି ଶୁଣୁଛ, ଟିକେ ମାର୍କେଟ ଯାଆନ୍ତନି?
ହେଁ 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 ହେଁ, ଆଜି କଣ ପାଇଁ ଏତେ କଣେଇ କରି କହୁଛ କି ମାର୍କେଟ ଟିକେ ଯାଆନ୍ତନି? କାଇଁ, କଣ ଏମିତି କାମ ପଇଲା କି?
ହେ, ଏମିତି କଣ କହୁଛ ମ? ମୁଁ ତମକୁ କୋଉଦିନ ଚିଲେଇକି କଥା କହିଥିଲି?
ଅ ହଉ, ଏତେ ରାଗନି, କୁହ କଣ ଆଣିବାର ଥିଲା କି?
କଥା କଣ କି, ଆଜି ରବିବାର, ଆମିଷ ଖାଇବାକୁ ଟିକେ ମନ ହଉଥିଲା ଆଉ।
ଓହୋ, ବୁଝିଗଲି ବୁଝିଗଲି। ଆ ସେଇ କଥାଟା ଡାଇରେକ୍ଟ କହୁନ, ଆଜି ଟିକେ ମାଛ କି ମାଂସ ଆଣିବ ବୋଲି। ଏତେ କଥାକୁ ବୁଲେଇ ବଙ୍କେଇ କାହିଁ କହୁଛ କହିଲ? ତମେ ନା ଚମ୍ପାବତୀ, ଆଉ ହବନି।
ହଉ ଶୁଣ, ଆଉ ଏତେ ଫୁଲେଇ ହୁଅନି ହେଲା। ଯାଅ, ଶୀଘ୍ର ଯାଇ ବଜାରରୁ ଭାକୁର ମାଛ ଗୋଟେ ଆଣିଦିଅ। ବାପାଙ୍କର ନା ଭାକୁର ମାଛ ଭାରି ପସନ୍ଦ। ଆଜି ପରା ବାପା ବୋଉ ଘରକୁ ଆସୁଛନ୍ତି।
ଆରେ, ବାପା ବୋଉ ଆଜି ଘରକୁ ଆସୁଛନ୍ତି? କାଇଁ ମତେ କହିନ ତ?
ଏ କାଇଁ, ଆଗରୁ କହିଦେଇଥିଲେ ତମେ କଣ କରିଥାନ୍ତ ମୁଁ ଟିକେ ଶୁଣେ।
ଇଏ ନାଇଁ ମ, ଯେତେ ହେଲେ ଜ୍ୱାଇଁଟେ ନା, ଶାଶୁ ଶ୍ୱଶୁର ମୋର ଘରକୁ ଆସି ଦେଖିବେ ଜ୍ୱାଇଁ ଏପର୍ଯ୍ୟନ୍ତ ଫ୍ରେଶ ହେଇନାହାନ୍ତି, କଣ ଭାବିବେ ଟିକେ କହିଲ?
ହଉ ହଉ, ଯାଅ ଜଲ୍ଦି ଫ୍ରେଶ ହେଇ ମାର୍କେଟରୁ ଭାକୁର ମାଛ ନେଇ ଆସିବ।
ଆଲୋ ବୋହୂ, ସମୁଦି ସମୁଦିଆଣୀ କେତେବେଳେ ଆସିବେ?
ହଁ ବୋଉ, ଚିନୁ ଫୋନ କରିଥିଲା, ସେ ଅଧଘଣ୍ଟା ହେଲାଣି ବାହାରି ସାରିଲେଣି।
ଆଲୋ ବୋହୂ, ତୁ ଏପଟେ କଣ ରୋଷେଇ କରିବା କଥା କରେ, ମୁଁ ଯାଏ ସେପଟେ ଟିକେ ଚୁଲିଟା ଲିପି ଦେଇ ଆସେ। ବାହାରେ ତ ଆମିଷ ରୋଷେଇ ହବ ନା।
ହଉ ବୋଉ।
ଓ ରଙ୍ଗବତୀ, ଓ ରଙ୍ଗବତୀ, କୁଆଡ଼େ ଗଲ ବା?
କାଇଁ ଗୋଟେ ରଡ଼ି ଛାଡୁଛ କହିଲ, କଣ ହେଲା କୁହ?
ଇଏ କୋଉଠି ତମେ ବା? ମତେ ତ କାଇଁ କିଛି ଦେଖାଯାଉନି।
ଆରେ କଣ ହେଲା କହୁନ, ମୁଁ ପରା ଏଠି ଚୁଲି ଲିପୁଛି, ଦେଖି ପାରୁନ?
ଆରେ ମୋ ଲୁଙ୍ଗି ଗାମୁଛା କୋଉଠି ଅଛି, ଟିକେ ଦେଇକି ଯାଅ।
ଆରେ ରୁହ, ମୋ ଚୁଲି ଲିପା ସରିଲାଣି, କୋଉଠି ଟିକେ କାମ ଟିକେ କରେଇ ଦେବିନି ଲୋ ମା।
ଚମ୍ପାବତୀ, ଏଇ ନିଅ ତମ ଭାକୁର ମାଛ।
ହଉ ଦିଅ। ବୋଉ, ଚୁଲି ଲିପା ସାରି ଦେଇଛନ୍ତି କି?
ଆରେ ହଁ ହଁ, ସବୁ ସାରି ଦେଇଛି।
ହଉ, ମୁଁ ଏବେ ରୋଷେଇ ଆରମ୍ଭ କରିଦଉଛି, ନହେଲେ ଡେରି ହେଇଯିବ।
ହଉ, ତୁ ଯା ରୋଷେଇ କରେ।
ହଁ, ଏ ଚୁଲିଟା ଜଳୁନି କଣ ବା?
ବୁଝିଲ ଚମ୍ପାବତୀ, ଖାଲିଟାରେ ଆସି ବସି ଯାଉଛ। ଦେଖ ମୁଁ କେମିତି ଚୁଲି ଲଗଉଛି।
ଏ ହେ, ଛି ଛି।
ଏ ହେ, ଛି ଛି। ଆରେ ଚମ୍ପାବତୀ, ତମେ କଣ ପୁଅର ଝାଡ଼ରେ ଚୁଲି ଲିପୁଥିଲ ନା କଣ ବା?
ହଇଓ, ମୁଁ ତ ଏବେ ଚୁଲି ପାଖକୁ ଆସିଲି, ମତେ କଣ କହୁଛ?
ଆରେ କଣ ହେଲା? ତମେ ଦି ଜଣ କାହିଁକି ପାଟି କରୁଛ?
ବୋଉ, ଚୁଲି ଭିତରୁ ପୁଅର ଝାଡା ଦେଖି ତମ ପୁଅ କହୁଛନ୍ତି ମୁଁ କୁଆଡେ ପୁଅର ଝାଡାରେ ଚୁଲି ଲିପିଥିଲି।
ଆଲୋ ହେ, ଏ ଟୋକା ପୁଣି ମୋ କାମକୁ ଦି କାମ ଲଗେଇଦେଲା। କଣ କରିବି ଏ ଟୋକାକୁ? ଆଲୋ, ବିଲେଇ ଆସିଗଲାଣି ଲୋ ମା। ମୁଁ ଯାଏ ସିଆଡେ, ନହେଲେ ତ ମୋର ସବୁ ମାଛ ଖାଇଯିବ। ଆଲୋ ଆଲୋ ଆଲୋ, ଗଲା, ସବୁ ନିଆଁ ଲଗେଇଦେଲା ଏ ପିଲାଟା। ବେଙ୍ଗ, ଏ ବେଙ୍ଗ, ଆରେ କୋଉଠି ଅଛୁ? ଜଲ୍ଦି ଆସେ।
ହେ ବିଲେଇ, ଯା ଯା। ଇସ୍ ଇସ୍, କୁଆଡେ ଗଲା ସେ ଟୋକା? ଦଉଛି ରହ ତ।
ଓହୋ ରଙ୍ଗବତୀ, ସେ ଛୋଟ ପିଲାଟା କଣ ଜାଣି ଶୁଣି ଏମିତି କରିଛି? ହଉ, ମୁଁ ମାର୍କେଟରୁ ଆଉ ଭାକୁର ମାଛ ନେଇକି ଆସୁଛି, ତମେ ରୋଷେଇ କରିଦବ। ଆଉ ଯାହା ତ ହେଲାଣି ହେଲାଣି, ଛାଡ଼ ସେ କଥା।
ହଁ ହଁ, ପୁଅ ଏଠି ମୋର କୀର୍ତ୍ତି କରିବ ଆଉ ବାପା ସବୁ ନାମ ଭୋଗିବ। ଭଲ ଆଉ, ସବୁ ମୋରି ଭାଗ୍ୟ। ଛାଡ଼, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ଆଲୋ ବୋହୁ, ଦୋଳ ପୁନେଇକୁ ଏଥର ତ ମାମୁଁ ଶ୍ୱଶୁର ଆସିବେ କହିଛନ୍ତି। ଆମ ବେଙ୍ଗକୁ କହି କଣ ଟିକେ ପନିପରିବା ଆଣିବୁ ହେରି, ବୁଝିଲୁ?
ହଉ ବୋଉ, ମୁଁ କହିଦଉଛି।
ଆରେ ଏତେ ଦିନ ପରେ ମୋ ଭାଇଟା ମୋ ଘରକୁ ଆସିବ, ମୁଁ ବହୁତ ଖୁସି।
ହଉ, ଭାଇଟା ଆସିବ, ଇଏ କଣ କମ ବଡ କଥା? ଏ ରଙ୍ଗବତୀ, ମୋର ପାଦ ଆଉ ତଳେ ଲାଗିବନି ଆଉ, କାରଣ ଶାଳକ ମହାଶୟ ଆସୁଛନ୍ତି ନା ବହୁତ ଦିନ ପରେ।
ଆଁ, ହଉ, ତମେ ଏତେ ଆଉ ଛୋପରାମି ହୁଅନି ବା। ହେଇଟି ମୋ ଭାଇର ଯେମିତି କୌଣସିରେ ଅବହେଳା ନ ହୁଏ। ଗୋଟିଏ ବୋଲି ମୋର ଗେଲା ଭାଇ, ତମେ ତାର ଦେଖାଶୁଣା କରିବ, ବୁଝିଲ?
କାଇଁ, ଇଏ ଭଉଣୀ ବୁଝିବନି କି?
ଆପଣ ନିଶ୍ଚିନ୍ତ ରୁହନ୍ତୁ ବୋଉ, ମାମୁଙ୍କର କୌଣସି କଥାରେ ଅବହେଳା ହବନି। ଆମେ ସମସ୍ତେ ତାଙ୍କର ଦେଖାଶୁଣା କରିବୁ। ବୋଉ, ମାଇଙ୍କୁ ବି କହିଲେନି ଆସିଥାନ୍ତେ। ହେଇଟି ଶୁଣୁଛ, ଆଜି ଦୋଳ ପୁନେଇ ଆଉ ସଂକ୍ରାନ୍ତି ବି। ଟିକେ ମାର୍କେଟରୁ କଣ ପରିବା ସବୁ ନେଇ ଆସ। ଆଉ ହଁ, ତମ ମାମୁଁ ମାଇଁ ଆସିବେ, କଣ ସବୁ ଟିକେ ଦେଖିକି ନେଇ ଆସିବ, ହେଲା?
କଣ ହେଲା? ମାମୁଁ ମାଇଁ ଆଜି ଆସୁଛନ୍ତି? କାଇଁ ମତେ ତ କହିନ। ଓ ହଉ ହଉ, ମୋ ଗାଡି ଚାବି ଆଉ ପରିବା ବ୍ୟାଗଟା ଦିଅ, ମୁଁ ମାର୍କେଟରୁ କିଛିଟା ପରିବା ନେଇ ଆସେ।
ହେଇ ନିଅ। ଶୁଣ, ଦହି ଗୋଟେ ପ୍ୟାକେଟ ଆଣିବ, ମାମୁଙ୍କର ଦହି ବାଇଗଣ ଭାରି ପସନ୍ଦ।
ଓ ହଉ ହଉ।
ହେଇଟି ଶୁଣ ଶୁଣ ଶୁଣ।
ଓହୋ, ପଛରୁ ଡାକିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ମଲା, ଏମିତି କାଇଁ ହଉଛ ଯେ? ହଉ ଶୁଣ, ଆସନ୍ତାକାଲି ହୋଲି ଅଛି, ଅବିର ଟିକେ ଆଣିଦବ।
କଣ ହେଲା? ରଙ୍ଗ ଅବିର? ହେଇଟି ସେସବୁ ମୋ ଦେହରେ ବୋଳିବନି କହିଦଉଛି।
କାଇଁ, ବାହାଘର ପରେ ନୂଆ ନୂଆ ତ ଭାରି ରସିକିଆ ଦେଖେଇ ହୋଇ ମତେ ରଙ୍ଗ ଲଗେଇ ଦଉଥିଲ, ଏବେ ଯେମିତି କହୁଛ ତମେ ଜମା ହୋଲି ଖେଳୁନା ଆଉ। ହଉ, ତମେ ଆଣିଦିଅ, ତମେ ରଙ୍ଗ ନ ଖେଳିଲେ ନାହିଁ।
ହଉ ହଉ।
ଆଲୋ ବୋହୁ, ବାହାରକୁ ଯାଇକି ଟିକେ ଦେଖିଲୁ କିଏ କଲିଂ ବେଲ ମାରୁଛି।
ହଁ ବୋଉ, ଦେଖୁଛି। ବୋଉ, ମାମୁଁ ମାଇଁ ଆସିଲେଣି।
ଆରେ ମୋ କୁନି ନାତି, ଆରେ ନେ ତୋ ପାଇଁ ଚକୋଲେଟ ଆଣିଛି।
ଆଲୋ ମୋ ଭାଇ ଭାଉଜ ଆସିଲେଣି, ଏଇଠି ମୁଣ୍ଡିଆ ମାରୁଛି। ହଉ, ଭଲରେ ଭଲରେ ଆସିଲା ତ? ବାଟରେ କିଛି ଅସୁବିଧା ହେଇନି?
ଆରେ ନାଇଁ ରଙ୍ଗ, କିଛି ଅସୁବିଧା ନାହିଁ, ଆମେ ଭଲରେ ସବୁ ଆସିଗଲୁ।
ହଉ ବୋଉ, ମୁଁ ମାମୁଁ ମାଇଁଙ୍କ ପାଇଁ ସରବତ ବନେଇ ଆଣେ। ଧନ, ଦେ ମୁଁ ଚକୋଲେଟକୁ ଖୋଲି ଦିଏ, ତୁ ଖାଇବୁ। ହଉ, ଏଇଠି ବସିଥା, ମୁଁ ଅଜାଙ୍କୁ ସରବତ ଦେଇ ଆସେ।
ମାମୁଁ ମାଇଁ, ଏଇଠି ପ୍ରଣାମ କରିଲି। କେତେବେଳୁ ଆସିଲେଣି? ଚମ୍ପାବତୀ, ଏ ନିଅ ବ୍ୟାଗଟା ନେଇଯାଅ।
ହଉ ଦିଅ। ଦହି ଆଣିଛ ତ?
ଆରେ ହଁ ହଁ, 2ଟା ପ୍ୟାକେଟ ଆଣିଦେଇଛି।
ଭଲ ହେଲା ଆଉ, ମୁଁ ମାମୁଁ ମାଇଁଙ୍କ ପାଇଁ ଦହି ସରବତ କରି ଆଣେ।
ଆଲୋ ଆଲୋ ଆଲୋ, ଏ ସରବତରେ କଣ ବିରି ପଡ଼ିଛି? ହଇଓ ଭାଉଜ, ତମ ପଟରେ କଣ ଦହି ସରବତରେ ବିରି ପକେଇକି ପିଅନ୍ତି ନା କଣ ବା?
ମାଇଁ, ମୁଁ ତ ସରବତରେ ବିରି ପକେଇନି, ବିରି ଆସିଲା କୋଉଠୁ?
ଇରେ ହେ, ଏ ଟୋକା ସରବତରେ ବିରି ପକେଇକି ନଷ୍ଟ କରିଦେଲା। କଣ କରିବେ ନାତି ଟୋକାକୁ? ଏତେ ଦୁଷ୍ଟ ହଉଛି ଭାଇ, ତମେ କହିଲେ ବିଶ୍ୱାସ କରିବନି।
ଆରେ ଆମ ନାକିଆଟା ଛୋଟ ପିଲାଟା, ଆଉ ସିଏ ଦୁଷ୍ଟ ହବନି ତ ଆଉ କିଏ ହବ? ଆସିଲୁ, ମୁଁ ଟିକେ କାଖ କରିଦିଏ ମୋ ଗୁଗୁକୁ। ଏ ସାରିଦେଲା ରେ, ଆରେ ହେ, ଆରେ ଗଲା ଗଲା, ସବୁ ସାରିଦେଲା। ଏ ହେ।
ହରେ ବାଳୁଙ୍ଗା, ଅଜାଙ୍କ ମୁହଁରେ ମୁତି ଦେଲୁ, ରହ ତତେ ଏଇନା ଦଉଛି।
ମୁଁ ମାଇଙ୍କୁ ଆଉ ରୁଟି ଦେଇ ଯା।
ହଁ ବୋଉ, ଦଉଛି।
ଇଏ ହଉ ହଉ, କାଲି ହୋଲି ଉତ୍ସବ ଅଛି, ଏଥର ହୋଲି ଉତ୍ସବ ଭଲସେ ପାଳିବ। ମୁଁ ଯାଉଛି ଶୋଇବି ସାଡ଼େ।
ଆଲୋ ବୋହୁ, ମାମୁଁ ମାଇଁ ସିଆଡେ ଉଠିଲେନି ନା ନାଇଁ ଦେଖିଲୁ?
ନାଇଁ ବୋଉ, ସେମାନେ ବୋଧେ ଉଠି ନାହାନ୍ତି, ମୁଁ ତ କାଇଁ ଦେଖିନି।
ହଉ ରହ, ମୁଁ ଯାଇକି ସମସ୍ତଙ୍କୁ ଡାକିକି ଆସେ। ସମସ୍ତେ ଉଠିଲେ ପୁଣି ସିଆଡେ ହୋଲି ଉତ୍ସବ ପାଳିବେ। ଭାଇ ଆଉ ଭାଉଜ କଣ ରାତିରେ ରଙ୍ଗ ବୋଳିହେଇକି ଶୋଇଥିଲ ନା କଣ ବା? ତମ ମୁହଁରେ ମେଞ୍ଚେ ରଙ୍ଗ ଲାଗିଛି।
କହୁନ, ଏ ମୋ ମୁହଁରେ ରଙ୍ଗ ଲାଗିଛି? ଏ ହେ, ଆରେ ମୋ ମୁହଁରେ ରଙ୍ଗ କିଏ ବୋଳିଲା? କୋଉଠୁ ଏ ରଙ୍ଗ ସବୁ ଆସିଲା?
ଆଲୋ, ମୋ ମୁହଁରେ ବି କିଏ ରଙ୍ଗ ବୋଳି ଦେଇଥିଲ?
ଇଏ ରଙ୍ଗବତୀ, ଇଏ ସେଠି ଗାମୁଛାଟା ଥୁଆ ହେଇଛି ଦେଲ, ମୁଁ ଯାଇକି ଟିକେ ଲାଟ୍ରିନ୍ ଯାଇକି ଆସେ।
ଏଇ ନିଅ। ଆରେ ତମ ମୁହଁରେ ବି କିଏ ରଙ୍ଗ ଲଗେଇଲା? କଣ କାଲି ସମସ୍ତେ ହୋଲି ଖେଳି ସାରିଲଣି ନା କଣ ବା?
ଆରେ ଆରେ, ଇଏ, ଆରେ ମୋ ମୁହଁରେ କିଏ ରଙ୍ଗ ବୋଳିଲା? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। ହଉ, ମୁଁ ଯାଇକି ମୁହଁ ଧୋଇକି ଆସେ। ଇଏ ରଙ୍ଗବତୀ, ଅ ରଙ୍ଗବତୀ, ଇଏ ଚାହା ଟିକେ ଧରିକି ଆସିଲ।
ହଇଓ, ତମେ ମୁହଁ ଧୋଇବାକୁ ଯାଇଥିଲ ନା ହଳଦୀ ବଟା ଲଗେଇବାକୁ ଯାଇଥିଲ ବା? ହେଇଟି ସେ ମୁହଁରେ କଣ ଲଗେଇଛ ବା, ଏମିତି ଗନ୍ଧ ହଉଛି?
ହୟ ରଙ୍ଗବତୀ, ତମେ ଝାଡ଼ା ଲାଗିଥିବା ଗାମୁଛା କୋଉଠୁ ଆଣିଲ? ସକାଳୁ ସକାଳୁ ମୋ ମୁହଁରେ ଝାଡ଼ା ଲାଗିଲା। ଛେ, ମୁଁ ପୁଣି ଗାଧୋଇବାକୁ ପଡିବ।
ରଙ୍ଗବତୀ, ଓ ରଙ୍ଗବତୀ, ଟାଉଲଟା ଦେଲ, ମୋର ପାଉନି।
ହେଇ ନିଅ।
ଏ ହେ, ଛେ ଛେ, ଏ ଝାଡ଼ା କିଏ କଲା ଏଥିରେ? ଛି ଛି, ସବୁ ସେଇ ଟୋକାର କାମ ହେଇଥିବ। ଏ ଭଗବାନ, କଣ କରିବ କହିଲ? ଦୁଃଖ କଷ୍ଟ ସବୁ ମୋରି ଭାଗ୍ୟରେ ଲେଖା।
ଆରେ ଆମେ ହୋଲି ଉତ୍ସବ କଣ ପାଳିବୁ? ନାତିଆଟା ତ ମୋର ସମସ୍ତଙ୍କୁ ହୋଲି ରଙ୍ଗରେ ବୋଳିବା ସହ ତା ଝାଡାରେ ବି ହୋଲି ଉତ୍ସବ ଖେଳିଦେଲା ଆଉ।
ରାଜୁ, ଏ ରାଜୁ, ତୋ ବୋଉ କାହିଁକି ରେ? କୋଉଠି ତ ଦେଖା ଯାଉନି କାହିଁ?
ଇଏ ବାପା, ଇଏ ବୋଉ ପରା ସେପଟେ ଘରେ ଅଛି, ଆଉ ମୁଁ ତା ପାଖକୁ ଗଲେ ମତେ କହୁଛି ଯା ସିଆଡ଼େ ଖେଳିବୁ। ଇରେ, ତାର କ'ଣ ହେଇଛି କେଜାଣି?
ହଉ ହଉ, ଠିକ ଅଛି, ତୁ ଏଠି ଖେଳେ, ମୁଁ ଯାଇକି ଦେଖେ କଣ ହେଇଛି ତାର। ସବିତା, ସବିତା, କଣ ହେଇଛି ତମର? ଆଜି କାହିଁ ତମ ମୁହଁ ଶୁଖିକି କଳା କାଠ ପଡ଼ିଯାଇଛି? କଣ ହେଇଛି କୁହ ସବିତା, କୁହ। ସବିତା, କଣ ହେଇଛି ଆଗ ମତେ କହିଲେ ସିନା ଜାଣିବି। କୁହ କଣ ହେଇଛି?
ଭାଉଜ ଫୋନ କରିଥିଲେ, ମୋ ଭାଇ ଦେହ ବହୁତ ଖରାପ, ଭାଇ ଏବେ ଆଇସିୟୁରେ। ଆଉ ଭାଉଜ କହୁଥିଲେ ଭାଇ ଖାଲି ମତେ ଖୋଜୁଛନ୍ତି। କୁହ, ମୁଁ ଯିବି କି ନାହିଁ? ସେଇ କଥା ଭାବିକି କାନ୍ଦୁଛି।
ମୁଁ କଣ କରିବି ସେଥିରେ? ତମ ଭାଇ, ତମେ ଯିବ କି ନାହିଁ ତମେ ଚିନ୍ତା କରିକି କହୁନ। ତମେ ଗଲେ ମୁଁ ତମକୁ ମନା କରିବିନି କି ତମେ ନଗଲେ ବି ମୁଁ ତମକୁ ଯିବାକୁ କହିବିନି। ସମ୍ପର୍କ କ'ଣ ତମେ ଛିଡ଼େଇ ଦେଇଛ? ତମ ଭାଇ ଭାଉଜ ଛିଣ୍ଡେଇଛନ୍ତି। 1.5 ବର୍ଷ ହେଲା କଥାବାର୍ତ୍ତା ହଉନ। ସମ୍ପର୍କଟା ଯଦି କଥାରେ ଛିଡ଼ି ଯାଉଥାନ୍ତା, ତମେ ଆଜି ଏଠି ବସି କାନ୍ଦୁ ନଥାନ୍ତ। ତେଣୁ ତମେ ଡିସାଇଡ୍ କର, ତମେ ଯିବ କି ନାହିଁ। ହେଲେ ମୁଁ ମନା କରିବିନି।
ବୋଉ, ଜାଣିଛୁ, ୟାଙ୍କର ଏବେ ଅଫିସ ଜମା ଠିକଠାକ ଚାଲୁନି, ସିଚୁଏସନ ବହୁତ ଖରାପ ଚାଲିଛି।
ହଉ ରେ ମା, ତୁ ଆଉ ମନ ଦୁଃଖ କରେ ନା। ମୁଁ ବାପାଙ୍କୁ କହୁଛି, ସେ ତତେ କିଛି ସାହାଯ୍ୟ କରିବେ।
ହଇଓ ଚମ୍ପାବତୀ, ଏ ମୋ ଝିଅକୁ ମୁଁ କଣ କିଛି ଦେଇପାରୁନି ଯେ ତମେ ମତେ କହିବାକୁ ପଡିବ? ହଁ, ଇଏ ରହରେ ମା, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି। ଏ ମାରେ, ହେଇ ନେ।
ଇଏ କଣ କରୁଛ ବାପା? ତମ ପୁଅର ଟଙ୍କା ଦରକାର ଥିଲା ବୋଲି ତମକୁ ମାଗିଥିଲେ, ହେଲେ ତମେ କଣ କହିଲ? ବାଜ୍ୟ ଖର୍ଚ୍ଚ କରିବା ପାଇଁ ତମ ପାଖେ ଟଙ୍କା ନାହିଁ। ଏବେ ପୁଣି ଟଙ୍କା କୁଆଡୁ ବାହାରି ଆସିଲା? ହଁ।
ଆଲୋ ବୋହୂ, ତୁ ଏମିତି କଣ କହୁଛୁ ବାପାଙ୍କୁ?
ହଇଆ, ଶୁଣୁଛ? କୁଆଡେ ଗଲ ମ? ଜଲ୍ଦି ଏଠିକି ଆସ। ହେଇ ଦେଖ, ବାପା କେମିତି ତମ ଭଉଣୀକୁ ଚେକ୍ ବୁକ୍ ଦେଇ ପକଉଛନ୍ତି। ଆଉ ତମେ ମାଗିଲା ବେଳୁ କହୁଥିଲେ ନା କଣ ବାଜ୍ୟ ଖର୍ଚ୍ଚ ପାଇଁ ଟଙ୍କା ନାହିଁ, ହେଲେ ଏବେ ଟଙ୍କା କୁଆଡୁ ବାହାରି ଆସିଲା?
ଭାଉଜ, ତମେ ରାଗନି।
ଶୁଣୁ ସବିତା, ଏବେ ତ ବାହାଘରରେ ଯୋଉ ସବୁ ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ ଥରକୁ ଥର ସବୁବେଳେ ତୋରି ପାଇଁ ହିଁ ଖର୍ଚ୍ଚ ହଉଛି ନା, ସବୁବେଳେ ତତେ ହିଁ ଦିଆଯାଉଛି। ମୋ ବେଳକୁ ମାଗିଲା ବେଳକୁ କିଛି ନାହିଁ। ଶୁଣୁ, ତୁ ଆଉ ଆମ ଘରକୁ ଆସିବା ଦରକାର ନାହିଁ କି ତୋ ପାଇଁ ଆମେ ଆଉ ଟଙ୍କା ଖର୍ଚ୍ଚ କରିପାରିବୁନି। ଏଠୁ ଚାଲିଯା।
ସବିତା, କଣ ହେଲା? ତମକୁ ବାରମ୍ବାର ମନା କରୁଛି ଘର କଥା ଏଠି ଜଣେଇବନି ବୋଲି, ତମେ ଜଣେଇଦେଲ। ସ୍ତ୍ରୀ ଲୋକଟା ପେଟରେ କିଛି କଥା ରହେନି।
ମୁଁ ଜଣେଇନି କିଛି, ଖାଲି ବୋଉ ଆଗରେ ଯାହା କହୁଥିଲି।
ଶୁଣ, ମୋର ଯାହା ଅଛି ସେଇଥିରେ ଚଳିବା, ଯାହା ଇନକମ୍ କରିବି ସେଇଥିରେ ହିଁ ଖାଇବା। ମୁଁ ତମକୁ ଯେମିତି ରଖିବି ତମେ ସେମିତି ଚଳିବ। ଯଦି ମୁଁ ଗୋଟେ ରୁଟି ଆଣିବି, ଫାଳେ ଫାଳେ କରିକି ଖାଇବା। ଚାଲ ଏଠୁ। ଆରେ ସବିତା, ଏଠି ବସି ଭାବିଲେ କିଛି ହବନି। ମେଡିକାଲ ଯିବା ପରା କହୁଥିଲ, ଚାଲ ଯିବା।
ହଁ ହଁ, ଚାଲ ଚାଲ, ଆମେ ଯିବା।
ସବିତା, ବହୁତ ବଡ ଭୁଲ କରିଛି ମୁଁ। ତମେ ଆସିଛ ତମ ଭାଇଙ୍କୁ ଦେଖିବାକୁ, ମତେ କ୍ଷମା କରିଦିଅ।
ହଉ ଭାଉଜ, କାନ୍ଦନି, କୁହ କଣ ହେଇଛି ମୋ ଭାଇର?
କଣ ଗୋଟେ ଅଜଣା ରୋଗରେ ତମ ଭାଇଙ୍କ ଅବସ୍ଥା ଏମିତି ହେଇଛି। ଜାଗା ବାଡି ଅଧେ ବିକ୍ରି କରିସାରିଲିଣି, ତଥାପି ତାଙ୍କ ଦେହ ଭଲ ହଉନି ସବିତା।
ଭାଉଜ, ଏଇ ନିଅ, ଏଇ ଚୁଡ଼ି ଦିଟା ବିକ୍ରି କରି ମୋ ଭାଇକୁ ଭଲ କର।
ସବିତା, ମୁଁ ତମକୁ କଣ କହି ଧନ୍ୟବାଦ ଦେବି?
କବିତା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ମୋ ଭଉଣୀ।
ହଁ ହଉ ଭାଇ, ବଡ ହେଇ ତୁ ସାନ ଭଉଣୀକୁ କଣ କ୍ଷମା ମାଗୁଛୁ ଯେ? ତୁ ଜଲ୍ଦି ଠିକ ହେଇଯା, ମୋର ଆଉ କିଛି ଦରକାର ନାହିଁ।
ଆରେ ତୁ ଏବେ ଆସିଗଲୁ, ଏବେ ମୋ ଦେହ ପୁରା ଠିକ ହେଇଯିବ।
ଆରେ ଏଇଟା ବା ରକ୍ତର ସମ୍ପର୍କ, ଆକୁ କଣ କିଏ କାଟି ପାରିବ ନା ଛିଣ୍ଡେଇ ପାରିବ? ହଉ ହଉ, ଚାଲ ଚାଲ, ସମସ୍ତେ ଘରକୁ ଯିବା ଚାଲ।
ଆରେ ସୁମି, ତୁ କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ଭାଇ।
ଆ ଆ ଘରକୁ ଆ। ଆଉ ସବୁ ଭଲ ତ ତୋର?
ଭାଇ ଭଲ କଣ ଯେ, ଆକ୍ଚୁଆଲି 10,000 ଦରକାର ଥିଲା ତ।
ଆଲୋ ଆଲୋ, ମୋ ଝିଅ ଆସିଲାଣି ଲୋ। ଆସେ ଆସେ ଆସେ, ମୋ ପାଖରେ ବସେ।
ଆରେ ମା ସୁମି, ଆସେ ଆସେ, ମୋ ପାଖରେ ବସେ। ଆଉ ଘରେ ସବୁ ଭଲ ତ?
ହଁ ହଁ ବାପା, ସବୁ ଭଲ, ଠିକ ଠାକ ଚାଲିଛି ଆଉ।
ହଉ, ତମେ ମା ଝିଅ ବସିକି କଥା ହଉ ତ, ମୁଁ ଟିକେ ବାହାରକୁ ଯାଇକି ଆସୁଛି, ହେଲା?
ଆରେ ଯିବାକୁ ବାହାରିଲୁଣି?
ହଁ ଭାଇ, ମୁଁ ଯାଉଛି, ଘରେ ବହୁତ କାମ ଅଛି।
ହଉ ଏନେ ଯାହା କହିଥିଲୁ।
ହଉ ଭାଇ, ମୁଁ ଯାଉଛି।
ହଉ, ଘରେ ପହଞ୍ଚିଲେ ମନେ କରିକି ଫୋନ କରିବୁ, ଆଉ ଭଲରେ ଯିବୁ ହେଲା।
ହଁ ସୁମି, ଦେଖିକି ଯିବ।
ହଁ ହଁ ଭାଉଜ, ପହଞ୍ଚିକି ଫୋନ କରିବି, ଏବେ ଯାଉଛି।
ହୁଁ, ପଇସା ଯାକ ଖାଲି ବାଣ୍ଟୁଥାଅ, ଯେତେବେଳେ ନିଜ ପାଖରେ ପଇସା ନଥିବ ସେତେବେଳେ ମୁଣ୍ଡରେ ବୁଦ୍ଧି ବସିବ, ହେଲା?
ହେ, କାହିଁ ସେମିତି ହଉଛ କହିଲ?
ଆଉ ବାପା ବୋଉ ଯାହା ଯୋଉଠି ଅଛି ସବୁ ନେଇ ଦେଇ ଦଉଛନ୍ତି, ଆଉ ଚଳିବା କେମିତି, ଖାଇବା କଣ? ଆମେ ଯେମିତି ଆଉ ଘରେ ରହିବାନି ଆଉ।
ହେ ରୁହ, ତମେ ଏମିତି କଣ ପାଇଁ ହଉଛ? ହ୍ୟାଲୋ, ହଁ ସୁମି କହ।
ଭାଇ କଣ କରୁଛୁ? ଆଉ ଭାଇ କେମିତି ଅଛୁ? ସବୁ ଭଲ ତ?
ହଁ ରେ ସୁମି, ସବୁ ଭଲ, ଆଉ ଠିକ ଠାକ ଚାଲିଛି ତ। ହଉ, ମୁଁ ଫୋନ ରଖୁଛି।
ହଇଓ, ତମେ ସୁମିକି ଏବେ କହିଲନି ଘରେ ଏବେ ପ୍ରୋବ୍ଲେମ ଚାଲିଛି, ଘରେ ଗୋଟେ ଟଙ୍କା ନାହିଁ କି ପୁଅ ପାଇଁ ଗୋଟେ ମେଡିସିନ ଆଣିବାକୁ ବି ପଇସା ନାହିଁ, ଘର ବହୁତ ଅସୁବିଧାରେ ଚାଲିଛି, ତମେ ଜଣେଇଲନି କଣ ପାଇଁ?
ହେ, ମୁଁ ଏସବୁ କହିପାରିବିନି ହେଲା।
ହଁ ହଁ, ଦେଲା ବେଳେ ତ ଦେଇ ପକଉଛ, ଆଣିଲା ବେଳେ କଣ ଲାଜ ଲାଗୁଛି?
ଓହୋ ଚମ୍ପାବତୀ, ତମେ ଟିକେ ଚୁପ୍ କଲ।
ଭାଉଜ ନମସ୍କାର, ଆଉ କେମିତି ଅଛ?
ଆସିଲା ହାରି ପୁଣି କଣ ଗୋଟେ ନେଇକି ଯିବ। ସେମିତିରେ ତ ଆମ ଘରେ କେତେ ପ୍ରୋବ୍ଲେମରେ ଅଛୁ,
ଭାଉଜ, କଣ କିଛି କହୁନ?
ଆରେ ହଁ ହଁ, ସବୁ ଭଲ। ଆଉ ଆଜି କେମିତି ହଠାତ୍ ଆସିଗଲ?
ଭାଇ ନାହିଁ କି?
ହଁ ହଁ, ଅଛନ୍ତି, ଡାକୁଛି ରୁହ। ହେଇଟି, କୁଆଡେ ଗଲ?
ଆରେ ହଁ ହଁ, ଯାଉଛି ଯାଉଛି।
ଭାଇ ନେ। ହଉ, ମୁଁ ଆସୁଛି, ସେପଟେ ମୋର ବହୁତ କାମ।
ସୁମି, ଶୁଣୁ ଶୁଣୁ।
ଭାଇ, ମୁଁ ଫାଙ୍କା ହେଇକି ଆସିବି, ମୁଁ ଏବେ ଯାଉଛି।
ଏଇଠି ଦେଖିଲ ତ ଚମ୍ପାବତୀ, ଭାଇ ଭଉଣୀର ସମ୍ପର୍କ କେମିତି? ଭାଇର ଅସୁବିଧାରେ ଭଉଣୀ ଆସି କେମିତି ଛିଡା ହେଲା। ତମେ ସବୁବେଳେ କହୁଥିଲ ସବୁବେଳେ ଆସୁଛି ଖାଲି ନବାକୁ, ଦେଖିଲ ତ ଭଉଣୀ ଖାଲି ନିଏନି, ଦେଇକି ବି ଯାଏ। ଛାଡ଼, ତମେ ସେସବୁ କଣ ବୁଝିବ କହିଲ?
ସରି ସରି, ମୋର ଭୁଲ ହେଇଯାଇଛି। ଏତେ ରାଗୁଛ କଣ ଯେ?
ସରି ମତେ କହିବା ଦରକାର ନାହିଁ, ତାକୁ କୁହ ଯାହା ଉପରେ ତମେ ରାଗୁଥିଲ।
ହଉ, ଏଥର ସୁମି ଆସିଲେ ମୁଁ ତାଙ୍କୁ ଭୁଲ ମାଗି ନେବି।
ଆରେ ଭୁଲ ମାଗିବାଟା ବଡ କଥା ନୁହେଁ, ତମେ ତମ ନିଜର ଭୁଲ ମାନିଲ ସେଇଟା ବଡ କଥା।
ଧନ ଧନ, ଏତେ କଣ ରାଗୁଛ ଯେ? ହଉ ଚାଲ, ମୁଁ ତମ ପାଇଁ କ୍ଷୀରି ବନେଇଦେବି।
ହୁଁ, କ୍ଷୀରି ବନେଇଦେବି, ତେଲ ମାରିବାକୁ ପଳେଇ ଆସିଲେ। ହଉ ଚାଲ।
ହେଇଟି ଶୁଣୁଛ, ଟିକେ ପୁଅକୁ ଧରିଲା ଏଠି ଆସି। ଏତେ ଦୁଷ୍ଟ ହଉଛି ଯେ ଟିକେ କାମ ବି କରେଇ ଦଉନି।
ହଁ ହଁ, ମୋରି କପାଳରେ ତ ଲେଖା ହେଇଛି, ଆଉ ଏ ବାଳୁଙ୍ଗାକୁ ମୁଁ ସମ୍ଭାଳିବି।
ହଇରେ, ସେ ପରା ତୋରି ପୁଅ, ତାକୁ ଏମିତି ବାଳୁଙ୍ଗା କଣ କହୁଛୁ ମ? ସେ ଛୋଟ ପିଲାଟା, ତୁ ତ ତା ପରିକା ଥିଲାବେଳେ ଆହୁରି ବେଶୀ ଦୁଷ୍ଟାମି କରୁଥିଲୁ, ମତେ ପୁରା ନାକରେ ପାଣି ପିଆଇ ଦଉଥିଲୁ। ଏବେ ମୋ ନାତିଆଟାକୁ ଆସି କହୁଛି।
ଏ କଣ ହେଲା ବୋଉ, ଇଏ ବି ଏମିତି ଦୁଷ୍ଟ ଥିଲେ? ତାହେଲେ ବାପା ଯେମିତି ପୁଅ ତାଙ୍କର ପୁରା ଠିକ ସେମିତି ହେଇଛି ଆଉ।
ହଉ ଥାଉ, ଏତେ ଆଉ ମତେ କୁହନି ହେଲା। ଏଇଠି ଚମ୍ପାବତୀ, ତମେ ଯେମିତି ମତେ କହୁଛ, ତମେ ଯେମିତି ପୁରା ଶାନ୍ତଶିଷ୍ଟ ଥିଲ ଛୋଟବେଳେ ଆଉ।
ମୁଁ ତମ ଭଳିଆ ଏମିତି ବୋଉଙ୍କ ନାକରେ ପାଣି ପିଆଇଲା ପରି ଦୁଷ୍ଟ ହଉନଥିଲି ମ।
ବେଙ୍ଗ, ଏ ବେଙ୍ଗ,
ଏ ବେଙ୍ଗ, କବାଟ ଖୋଲ ରେ ବେଙ୍ଗ।
ଆରେ ପବନା ଚଗଲା, କଣ ହେଇଛି କିରେ? ଏତେ ଜୋରେ ଚିଲେଇକି ଡାକୁଛ, କଣ ଗୋଟେ ଘଟଣା ଘଟିଛି କି?
ଆରେ ବେଙ୍ଗ, ଆଜି ପରା ପଣା ସଂକ୍ରାନ୍ତି ଆଉ ଆମ ଓଡିଆ ନବବର୍ଷଟି, ଆଉ ତୁ ଘରେ କଣ ବସି ରହିଛୁ ଯେ?
ଆରେ ଚାଲୁନ, ସବୁ ଗାଁ ମୁଣ୍ଡ ଦୋକାନରୁ ପଣା ପାଇଁ ବେଲ, ଛେନା, ଚିନି ସବୁ ସଉଦା କିଣି ଆଣିବା। ବାକି ସାଙ୍ଗମାନେ ଟିକେ ପରେ ଆସିଯିବେ। ସମସ୍ତେ କହିଛନ୍ତି 2ଟା ବେଳକୁ ଗାଁ ମୁଣ୍ଡ ହନୁମାନ ମନ୍ଦିର ପାଖରେ ଏକାଠି ହେବାକୁ।
ହଉ ହଉ, ଚାଲ ଯିବା ପଣା କରିବାକୁ, ଆଗ ସଉଦାଟା ନେଇ ଆସିବା। ଚମ୍ପାବତୀ, ମୋ ଗାଡି ଚାବିଟା ଆଣିଲ?
ହେଇ ନିଅ। ହଠାତ୍ କଣ ଏମିତି ହେଲା କି ଗାଡି ନେଇ କୁଆଡେ ଯାଉଛ?
ଏ ନାଇଁ ମୋ ଭାଉଜ, ଆମେ ଏଇ ପାଖ ଦୋକାନକୁ ପଣା ସଉଦା ପାଇଁ ଯାଉଛୁ, ଆଉ ସେଥିପାଇଁ ଆମେ ସବୁ ସାଙ୍ଗମାନେ ପଣା ବନଉଛୁ।
ଆରେ ବେଙ୍ଗ, ଘର ପାଇଁ ଗୋଟେ ପାଚିଲା ବେଲ ଧରିକି ଆସିବୁଟି। ବାପା ଟିକେ ବେଲ ପଣା ପିଇବାକୁ ଭଲ ପାଆନ୍ତି ତ, ସେଥିପାଇଁ କହୁଥିଲି। ଆମେ ସବୁ ଟିକେ ଟିକେ ବି ପିଇବା। ପଣା ସଂକ୍ରାନ୍ତିରେ ପରା ପଣା ପୂଜା କରି ପିଇବା କଥା।
ଓ ହଉ ବୋଉ, ମୁଁ ନେଇ ଆସିବି, ତୁ ବ୍ୟସ୍ତ ହନା।
ଆରେ ପବନା, ବେଙ୍ଗ, ଚାଲ ଟିକେ ଭାଙ୍ଗ ନେଇଯିବା। ଆରେ ବେଲ ପଣାରେ ଭାଙ୍ଗ ଟିକେ ନ ପଡିଲେ ସି କି ମଜା ମ।
ଆରେ ବେଙ୍ଗ, ସଉଦା ସବୁ ତୁ ଘରେ ରଖିଥା, ଆମେ ଆସିଲେ ମନ୍ଦିର ପାଖକୁ ଯାଇ ପଣା ବନେଇବା ଆଉ।
ଓ ହଉ ହଉ। ବୋଉ, ହେଇ ନେ, ତୋ କହିବା ଅନୁସାରେ ପଣା ପାଇଁ ସବୁ ସଉଦା ନେଇ ଆସିଲି। ଟିକେ ପଣା ବନେଇଲୁ, ପିଇଦବା।
ହଉ ହଉ, ରହ, ମୁଁ ଏବେ ବନେଇ ଦଉଛି। ଆଲୋ।
ବୋହୂ, ସେ ବେଙ୍ଗକୁ ଆଉ ତୋ ବାପାଙ୍କୁ ପଣା ଟିକେ ଦେଇଦେ। ମୁଁ ଛାତରୁ ଯାଇ ସେ ବଢି ଶୁଖେଇଥିଲି, ଧରିକି ଆସେ।
ହଇରେ, ତୁ ଏଇଠି ଆସି ବସି ଖେଳୁଛୁ? ମୁଁ ତତେ ସେପଟେ କେତେ ଖୋଜିଲିଣି। ହଉ ହଉ ଧନଲ, ତୁ ଏଇଠି ବସି ଖେଳୁତା, ମୁଁ ସେପଟେ ବାପା ଆଉ ଜେଜେଙ୍କୁ ପଣା ଦେଇ ଆସେ।
ଆରେ ରଙ୍ଗବତୀ, ତମେ କଣ ଏଠି ବସି ଖେଳୁଛ? ଆଉ ତମେ କଣ ଏତେ କୁନିଟେ ହେଇଯାଇଛ? ହଁ।
ଆଲୋ ବୋଉ, ତୁ ପରା ମାମୁଁ ଘରକୁ ଯାଇଥିଲୁ, କେବେ ଆସିଲୁ? ବାପା କାହିଁ ଦେଖା ଯାଉନାହାନ୍ତି? ବାପା କଣ ସାଡେ ରହିଗଲେ କି?
ହେଁ, ଏମାନଙ୍କର ପୁଣି କଣ ହେଲା? ଏମାନେ ଏମିତି କଣ ହଉଛନ୍ତି?
ଆଲୋ ଆଲୋ, ମୋ ଘରକୁ ବୋଧେ କିଏ ଗୁଣି କରିଦେଲା ଲୋ ମା, ମୁଁ କଣ କରିବି?
ୟାଙ୍କର କଣ ହେଲା? ଇଏ କଣ କାହାକୁ ଚିହ୍ନି ପାରୁନାହାନ୍ତି?
ଆରେ ଭାଉଜ, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ?
କଣ କରିବି ରେ ପୁଅ, ମୋ ଘରକୁ କିଏ ଗୁଣି କରିଦେଇଛି ଲୋ ମା।
ଓହୋ ଖୁଡି, କଣ ହେଇଛି ସିନା କହିଲେ ଆମେ କଣ କରିବୁ?
ଶୁଣ, ମୁଁ କହୁଛି। ବୋଉ ପଣା କରିଥିଲେ, ମୁଁ ବାପା ଆଉ ୟାଙ୍କୁ ଆଣିକି ଦେଲା ପରେ ଏମାନେ ଏମିତି ହଉଛନ୍ତି।
ଓ, ଏଇ କଥା। ଏଇଠି ଭାଉଜ, ଆରେ କେହି ଗୁଣି କରୁନାହାନ୍ତି ମ, କି ବେଙ୍ଗ ପାଗଳ ହେଇନି। ସତ କଥା ହେଲା ସେ ପଣାରେ ଭାଙ୍ଗ ମିଶିଛି, ଆଉ ସେ ଭାଙ୍ଗ ପଣା ପିଇ ଏମାନେ ଏମିତି ହଉଛନ୍ତି ଆଉ।
ହେଁ, ପଣାରେ ଭାଙ୍ଗ କିଏ ମିଶେଇଥିଲା?
ଆଉ କିଏ ଘରେ ଅଛି ଯେ ନାଟ କରିବ? ଆମର ସେଇ ନାତି ଟୋକାର କାମ ଆଉ।
ଆରେ ଆରେ, ଆମ କୁନି ବିଛୁଆତି ଇଏ ବାପ ପୁଅଙ୍କୁ ଭାଙ୍ଗ ପିଆଇ ଦେଇଛି ଆଉ।
ହେଲୋ ସାଙ୍ଗମାନେ, ଯଦି ତମକୁ ଏଇ ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ଆଉ ଆଗକୁ ଯଦି ଦୁଷ୍ଟ ପୁଅର ଦୁଷ୍ଟାମି ଭିଡିଓକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି କାର୍ଟୁନ ଜଙ୍କସନ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।